ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଡିସେମ୍ବର 28, ଗୁରୁବାର। ଜାଣିବା ସକାଳର ମୁଖ୍ୟ ଖବର। ଆଜି 15 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା, ସତର୍କ ରହିବାକୁ ପରାମର୍ଶ ଜାରି କଲେ SRC। ଆଜି ରାଜ୍ୟରେ 15ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଦେଖାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ SRC ଜିଲ୍ଲାପାଳ, ଏସ୍ପିମାନଙ୍କୁ ଚିଠି ଲେଖି ସତର୍କ ସୂଚନା ଦେଇଛନ୍ତି। SRC ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ତେବେ କୁହୁଡ଼ି ଜନିତ ସମସ୍ୟାର ସମାଧାନ ପାଇଁ ପୁଲିସ ଓ ପରିବହନ ବିଭାଗକୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି SRC ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ବିକ୍ରି କରିବେ ଚାଉଳ ମାତ୍ର 25 ଟଙ୍କା କିଲୋ। ସାଧାରଣ ଲୋକଙ୍କୁ ଶସ୍ତା ଦରରେ ଚାଉଳ ଯୋଗାଇବେ କେନ୍ଦ୍ର ସରକାର। ମାତ୍ର 25 ଟଙ୍କା କିଲୋ ଦରରେ ଚାଉଳ ଉପଲବ୍ଧ ହେବ। ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ମୁକ୍ତି ଦେବା ପାଇଁ ସରକାର ଭାରତ ବ୍ରାଣ୍ଡକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଭାରତ ଅଟା ଏବଂ ଭାରତ ଡାଲିର ଶୁଭାରମ୍ଭ କରିଥିଲେ। ଏବେ ଭାରତ ବ୍ରାଣ୍ଡ ଅଧୀନରେ ସରକାର ଚାଉଳ ବିକ୍ରି କରିବେ। ଏହା ପୂର୍ବରୁ ସରକାର ଚାଉଳର ଦାମ ବୃଦ୍ଧିକୁ ନେଇ ବ୍ୟବସାୟୀମାନଙ୍କୁ ଚେତାବନୀ ଦେଇଥିଲେ। ସରକାରଙ୍କ କହିବା ଥିଲା, ଅଣବାସୁମତୀ ଚାଉଳର ଦାମ 50 ଟଙ୍କା ପ୍ରତି କିଲୋ ଦରରେ ପହଞ୍ଚାଯାଇଛି, ଯେତେବେଳେ କି ସରକାର ଏହାକୁ ପାଖାପାଖି 27 ଟଙ୍କା କିଲୋ ଦରରେ ବେପାରୀମାନଙ୍କୁ ଉପଲବ୍ଧ କରାଉଛନ୍ତି। ସରକାର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଣ୍ଣୟ ନେଇଥିଲେ। +2 ପରୀକ୍ଷା ପାଇଁ ଆଜିଠୁ ମିଳିବ ଆଡମିଟ୍ କାର୍ଡ଼। +2 ପରୀକ୍ଷା ପାଇଁ ଆଜିଠୁ ମିଳିବ ଆଡମିଟ୍ କାର୍ଡ଼। ୱେବସାଇଟ୍ରେ ପରୀକ୍ଷାର୍ଥୀ ପାଇଁ ଉପଲବ୍ଧ ହେବ ଆଡମିଟ୍ କାର୍ଡ଼। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ କଲେଜ ଯାଇ ଆଡମିଟ୍ କାର୍ଡ଼ ଆଣିବେ। ସାମ୍ସ ୱେବସାଇଟ୍ www.samsodisha.gov.inକୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ କଲେଜ କର୍ତ୍ତୃପକ୍ଷ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ କଲେଜକୁ ଅବଗତ କରାଯାଇଛି। ଜାନୁଆରୀ 2ରେ ପ୍ରାକ୍ଟିକାଲ ଓ ଫେବୃଆରୀ 16ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସେପଟେ ଆଜିଠୁ ରାଜ୍ୟର ସମସ୍ତ 1158ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। 10 କୋଟି ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ଯୋଜନା ଅଧୀନରେ ଖୋଲାଯାଇଥିବା 51 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଏନେଇ ଆସିଛି ଏକ ବଡ଼ ଅପଡେଟ୍। ତେବେ ସେଥିମଧ୍ୟରେ 5 କୋଟିରୁ ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ନାମରେ ରହିଥିବା ବେଳେ ନିଷ୍କ୍ରିୟ ହୋଇସାରିଥିବା ଆକାଉଣ୍ଟରେ ଲୋକଙ୍କ 12,779 କୋଟି ଟଙ୍କା ଜମା ହୋଇଥିବା କୁହାଯାଉଛି। କିଛି ଦିନ ତଳେ ଅର୍ଥରାଷ୍ଟ୍ରମନ୍ତ୍ରୀ ଭାଗବତ କରାଡ଼ ରାଜ୍ୟସଭାରେ PM Jan Dhan ଯୋଜନାକୁ ନେଇ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ, ଏହି ଯୋଜନାରେ ନିଷ୍କ୍ରିୟ ହୋଇଥିବା ଆକାଉଣ୍ଟର ପ୍ରତିଶତ ବ୍ୟାଙ୍କ କ୍ଷେତ୍ରରେ ମୋଟ ନିଷ୍କ୍ରିୟ ଖାତାର ପ୍ରତିଶତ ସହ ସମାନ। ମୋଟ 103.4 ମିଲିୟନ ନିଷ୍କ୍ରିୟ ଆକାଉଣ୍ଟ ମଧ୍ୟରୁ 49.3 କୋଟି ମହିଳାଙ୍କ ନାମରେ ରହିଛି। ଲଗାତାର ବଢ଼ୁଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,760 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,400 ଟଙ୍କା ଓ 63,710 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 58,200 ଟଙ୍କା ଓ 63,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି 58,350 ଟଙ୍କା ଓ 63,640 ଟଙ୍କା ରହିଛି। ଖୋର୍ଦ୍ଧାରେ 100 ଏକର ଜମିରେ ପ୍ରତିଷ୍ଠା ହେବ ପୋଷାକ ତିଆରି କାରଖାନା, 10,000 ଲୋକଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ଶିଳ୍ପ ଅନୁକୂଳ ନୀତି ସହ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଏବଂ ଆକର୍ଷଣୀୟ ରିହାତି ଏ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରୁଛି। ରାଜ୍ୟକୁ ଦେଶ ବିଦେଶର ବହୁ ପ୍ରତିଷ୍ଠିତ କମ୍ପାନୀଙ୍କ ଆଗମନ ହେଉଥିବା ବେଳେ ଦେଶର ନାମୀଦାମୀ ପୋଷାକ ରପ୍ତାନିକାରୀ ସମୂହ ନିଜର କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏନେଇ ରପ୍ତାନିକାରୀ ସମୂହର ପ୍ରତିନିଧିମାନେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏଥିରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏହି କମ୍ପାନୀ ଖୋର୍ଦ୍ଧା ନିକଟବର୍ତ୍ତୀ ଅଞ୍ଚଳରେ 100 ଏକର ପରିମିତ ଅଞ୍ଚଳରେ ନିଜର ପୋଷାକ ଉତ୍ପାଦନ କାରଖାନା ସ୍ଥାପନ କରିବ। ଏହାଦ୍ୱାରା ରାଜ୍ୟକୁ ବୟନ ଏବଂ ପୋଷାକ କ୍ଷେତ୍ରରେ ବ୍ୟାପକ ଭାବେ ପୁଞ୍ଜି ଆସିବ ଏବଂ ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଓଡ଼ିଶାର ସବସିଡି ବୋଝ କମ୍, ନିଜସ୍ୱ ଟିକସର 5.7% ଶୀର୍ଷରେ କେରଳ। ସାରା ଦେଶରେ ଓଡ଼ିଶାର ସବସିଡି ବୋଝ ବହୁତ କମ୍ ରହିଛି। କେରଳ ତଳକୁ ଓଡ଼ିଶା ଏହି ତାଲିକାର ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନରେ ରହିଛି। ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ ପ୍ରତି ସବସିଡି ହାର 5.7% ଥିବାବେଳେ କେରଳରେ ଏହି ହାର ମାତ୍ର 2.7% ରହିଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଛତିଶଗଡ଼ରେ ସବସିଡି ବୋଝ ସର୍ବାଧିକ ରହିଛି। ସେଠାରେ ମୋଟ ନିଜସ୍ୱ ରାଜସ୍ୱକୁ ସବସିଡି ଭାଗ 9.27% ଭଳି ଉଚ୍ଚସ୍ତର।
ରହିଛି। ତା ପଛକୁ ରହିଛନ୍ତି ତାମିଲନାଡୁ 67.4%, ପଞ୍ଜାବ 39.6%, ମଧ୍ୟପ୍ରଦେଶ 32.3%, କର୍ଣ୍ଣାଟକ 26.2%, ରାଜସ୍ଥାନ 22.5%, ବିହାର 22.1% ଓ ଗୁଜୁରାଟ 22% ରହିଛନ୍ତି। ଚାଇନା ଉପରେ ଏବେ କଡ଼ା ନଜର ରଖିବ ତାଇୱାନ, ବିକଶିତ କଲା ଆଧୁନିକ ଡ୍ରୋନ୍। ତାଇୱାନ ଏବେ ଚାଇନାଠାରୁ ନିଜର ସୁରକ୍ଷା କରିବାରେ ବ୍ୟସ୍ତ ଅଛି। ତାଇୱାନ ପ୍ରଥମ ସ୍ୱଦେଶୀ ବିକଶିତ ଦୀର୍ଘ ଦୂରଗାମୀ ଡ୍ରୋନ୍ ସଫଳତାର ସହିତ 20 ଘଣ୍ଟାର ଉଡ଼ାଣ ଶେଷ କରିଛି। ଉନ୍ନତ ତଦାରଖ ପାଇଁ ଏହା ଏକ ଉତ୍ତମ ଅସ୍ତ୍ର, ଯାହା ଚାଇନାର ପ୍ରତ୍ୟେକ ପଦକ୍ଷେପ ଉପରେ ନଜର ରଖିବ। ତାଇୱାନର ଘରୋଇ ପ୍ରତିରକ୍ଷା ଶିଳ୍ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହି ନୂତନ ଡ୍ରୋନ୍ ମାଧ୍ୟମରେ ତାଇୱାନର ୟୁଏଭି ଏବଂ କ୍ଷେପଣାସ୍ତ୍ର ପ୍ରକଳ୍ପ କ୍ଷମତା ବୃଦ୍ଧି ପାଇଛି। ଅଗଷ୍ଟ 2022ରେ ଆମେରିକାର ପୂର୍ବତନ ସ୍ପିକର ନାନ୍ସି ପେଲୋସିଙ୍କ ଗସ୍ତ ପରେ ତାଇୱାନ ଉପରେ ଚାଇନାର ଆକ୍ରୋଶ ବଢ଼ିବାରେ ଲାଗିଛି। କ୍ୟାବିନେଟ୍ ନିଷ୍ପତ୍ତି, ଭାରତ ମାଲେସିଆ ପ୍ରସାରଣ ସହଯୋଗ ବୃଦ୍ଧି ଚୁକ୍ତିନାମାକୁ ମଞ୍ଜୁରୀ। ରେଡିଓ ଏବଂ ଟେଲିଭିଜନ କ୍ଷେତ୍ରରେ ସାର୍ବଜନୀନ ପ୍ରସାରଣରେ ସହଯୋଗ ବୃଦ୍ଧି ପାଇଁ ଭାରତ ଏବଂ ମାଲେସିଆ ମଧ୍ୟରେ ବୁଝାମଣାପତ୍ରକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଚଳିତ ବର୍ଷ ନଭେମ୍ବରରେ ପ୍ରସାର ଭାରତୀ ଏବଂ ରେଡିଓ ଟେଲିଭିଜନ ମାଲେସିଆ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହା ସହିତ ବିଭିନ୍ନ ଦେଶ ସହିତ ପ୍ରସାର ଭାରତୀର ମୋଟ ବୁଝାମଣାପତ୍ର ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏଥିରେ ସଂସ୍କୃତି, ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ସମ୍ବାଦ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟକ୍ରମ ଆଦାନ ପ୍ରଦାନ ଅନ୍ତର୍ଭୁକ୍ତ। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଛାତ୍ର, କୁଶଳୀ ଶ୍ରମିକ ଏବଂ ବୃତ୍ତିଗତଙ୍କ ଗତିବିଧିକୁ ପ୍ରୋତ୍ସାହିତ କରିବା ପାଇଁ କ୍ୟାବିନେଟ୍ ଭାରତ ଏବଂ ଇଟାଲୀ ମଧ୍ୟରେ ମୋବିଲିଟି ଏବଂ ସ୍ଥାନାନ୍ତରଣ ଚୁକ୍ତିନାମାକୁ ଅନୁମୋଦନ କରିଛି। ଏକାବେଳେ 10ଟି ସିଲିଣ୍ଡରରେ ଲାଗିଲା ନିଆଁ, ପ୍ରଚଣ୍ଡ ବିସ୍ଫୋରଣରେ ଥରିଲା ପୁଣେ। ମହାରାଷ୍ଟ୍ରର ପୁଣେ ନିକଟ ବିମାନନଗରରେ ଅପରାହ୍ନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାସଙ୍ଗରେ 10 ସିଲିଣ୍ଡରରେ ନିଆଁ ଯିବାରୁ ପ୍ରଚଣ୍ଡ ବିସ୍ଫୋରଣ ହେବା ସହ ନିଆଁ ଲାଗିଯାଇଛି। ସିମ୍ବାୟୋସିସ୍ କଲେଜ ନିକଟରେ ଘଟିଛି ଏଭଳି ଘଟଣା। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିନି। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 100ଟି ଏଲପିଜି ଗ୍ୟାସ୍ ସିଲିଣ୍ଡର ବେଆଇନ ଭାବେ ଏକ ନିର୍ମାଣାଧୀନ ଅଞ୍ଚଳରେ ରଖାଯାଇଥିଲା। ସେଥିମଧ୍ୟରୁ 10ଟି ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ପରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଖୁବ୍ ଶୀଘ୍ର ହେବ ଦ୍ୱିତୀୟ ପୁଲୱାମା। ଖୁବ୍ ଶୀଘ୍ର ଇନଶାଲ୍ଲାହ ଦ୍ୱିତୀୟ ପୁଲୱାମା ଆଟାକ୍ ହେବ। ସୋସିଆଲ ମିଡିଆ ଏକ୍ସରେ ଏଭଳି ଏକ ପୋଷ୍ଟ କରିଛନ୍ତି ଜଣେ ଛାତ୍ର। ଆଉ ଏହି ପୋଷ୍ଟ ଭାଇରାଲ ହେବା ପରେ ସେହି ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶର ଦାରୁଲ ଉଲମ ଦେଓବନ୍ଦରର ଜଣେ ମାଦ୍ରାସା ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ଛାତ୍ର ଆପତ୍ତିଜନକ ପୋଷ୍ଟ କରିଥିବା ଅଭିଯୋଗ ହୋଇଛି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଖୁବ୍ ଶୀଘ୍ର ଇନଶାଲ୍ଲାହ ଦ୍ୱିତୀୟ ପୁଲୱାମା ହେବ। ଏହି ପୋଷ୍ଟ ଦେଖିବା ପରେ ପୋଲିସ ବିଭାଗରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ତୁରନ୍ତ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଅଟକ ରଖିଥିଲା। ମାର୍କେଟରେ ଭେଣ୍ଡି କିଲୋ 460 ଟଙ୍କା, ଟମାଟୋ 140 ଟଙ୍କା ବୃଦ୍ଧି। ବର୍ତ୍ତମାନ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ କଳବଳ କରୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ କି ପେଟ୍ରୋଲ ଡିଜେଲ ଦର ବା ପନିପରିବା, ସବୁଠି ଲୋକମାନେ ଦରବୃଦ୍ଧି ମାଡ଼ରେ ଚାପି ହୋଇଯାଉଛନ୍ତି। ଯାହାଫଳରେ ଗରିବ ଶ୍ରେଣୀର ଲୋକମାନଙ୍କ ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଭେଣ୍ଡି କିଲୋ ପ୍ରତି 460 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ 140 ଟଙ୍କାରେ ବିକ୍ରି ହେଉଛି ଟମାଟୋ, ଯାହାକୁ ନେଇ ଖାଉଟି ଏବେ ମୁଣ୍ଡରେ ହାତ ଦେଇଛନ୍ତି। ପୁଞ୍ଚରେ ପ୍ରାଣ ହରାଇଥିବା ନାଗରିକଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ରାଜନାଥ। ସୁରକ୍ଷା ସ୍ଥିତି ସମୀକ୍ଷା ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ପୁଞ୍ଚରେ ପ୍ରାଣ ହରାଇଥିବା ନାଗରିକଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଡିସେମ୍ବର 22 ତାରିଖରେ ପୁଞ୍ଚରେ ରହସ୍ୟଜନକ ଅବସ୍ଥାରେ ତିନି ନାଗରିକଙ୍କ ମୃତଦେହ ମିଳିଥିଲା। ଏହାର ଠିକ୍ ଦିନ ପୂର୍ବରୁ ଆତଙ୍କବାଦୀ ଆକ୍ରମଣରେ ଚାରି ଯବାନ ଶହୀଦ ହୋଇଯାଇଥିଲେ। ତିନି ନାଗରିକଙ୍କ ମୃତ୍ୟୁ ଘଟଣାର ସେନା ତଦନ୍ତ ଆରମ୍ଭ କରିଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ପୁଞ୍ଚ ଗସ୍ତ କରି ଅଞ୍ଚଳରେ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସୁରକ୍ଷା ସଂକ୍ରାନ୍ତ ସମୀକ୍ଷା ବୈଠକ କରିଛନ୍ତି। ତେବେ ରାଜନାଥ ଆଜି ମୃତ ତିନି ନାଗରିକଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ବ୍ୟାନ୍ ହେଲା ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ବଡ଼ ଆକ୍ସନ୍ ନେଇଛି କେନ୍ଦ୍ର ସରକାର। ଧାରା 370 ହଟାଯିବା ପରେ ଏବେ ପୁଣି ଥରେ କେନ୍ଦ୍ର ସରକାର ଦେଶ ବିରୋଧୀ କାର୍ଯ୍ୟକଳାପ ବିରୋଧରେ କଡ଼ା ନିଷ୍ପତ୍ତି ନେଇଛନ୍ତି। ମୁସଲିମ ଲିଗ୍ ଜମ୍ମୁ କାଶ୍ମୀରର ମସରତ ଆଲମ ଗୋଷ୍ଠୀ ଉପରେ ପ୍ରତିବନ୍ଧକ ଲଗାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଘୋଷଣା କରିଛନ୍ତି। ୟୁଏପିଏ ଅଧୀନରେ ଏହାକୁ ଏକ ବେଆଇନ ସଂଗଠନ ଭାବରେ ଘୋଷଣା କରାଯାଇଛି। ଏହି ସଂଗଠନ ଏବଂ ଏହାର ସଦସ୍ୟମାନେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ହେବା ସହିତ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ତେଣୁ ଏହି ଗୋଷ୍ଠୀକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆଗାମୀ 5 ବର୍ଷ ପାଇଁ ଏହି ଦଳକୁ ବ୍ୟାନ୍ କରାଯାଇଥିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଜଣାଇଛନ୍ତି। ଓଡ଼ିଶାରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରୁ ପୁଣି ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହକ ମଧ୍ୟରେ ରାଜ୍ୟରେ ପାଞ୍ଚ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ରାଜ୍ୟବାସୀ ଏନେଇ ସଚେତନ ରହିବାର ଆବଶ୍ୟକତା ରହିଛି। ରାଜ୍ୟରେ ଆଜି ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ହୋଇଛି। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାର ତତ୍ପରତା ହୋଇପଡ଼ିଲେଣି ରାଜ୍ୟ ସରକାର। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବରିଷ୍ଠ ଲୋକଙ୍କୁ ସତର୍କ ରହିବାକୁ ଖାସ୍ ପରାମର୍ଶ ଦିଆଯାଇଛି। ଥଣ୍ଡା, କାଶ, ଜ୍ୱର ଲାଗି ରହିଲେ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ନନ୍ଦନକାନନକୁ ଆସିବେ ଚିତା ଓ ଧଳା ସିଂହ ଶାବକ। ନୂଆବର୍ଷରେ ନନ୍ଦନକାନନ ଚିଡ଼ିଆଖାନା ପାଇବ ନୂଆ ଅତିଥି। ନନ୍ଦନକାନନ ଚିଡ଼ିଆଖାନାକୁ ଆସିବେ ଚିତା, ଧଳା ସିଂହ ଶାବକ ଓ ନୂଆ ପକ୍ଷୀ। ଦୁବାଇ ଚିଡ଼ିଆଖାନା ସହ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ଜାନୁଆରୀ ମାସରେ ଏମାନଙ୍କୁ ଅଣାଯିବ। ସେହିପରି ଆଲିପୁର ଜୁ ସହ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ଆଉ ଏକ ଜିରାଫ ମଧ୍ୟ ନନ୍ଦନକାନନକୁ ଆସିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ସେହିପରି ନନ୍ଦନକାନନ ଚିଡ଼ିଆଖାନା ବିଶ୍ୱସ୍ତରୀୟ ହେବ। କାରଣ ନନ୍ଦନକାନନ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ମାଷ୍ଟର ପ୍ଲାନକୁ ଅନୁମୋଦନ କରିଛି ସେଣ୍ଟ୍ରାଲ ଜୁ ଅଥରିଟି। ଭାରତ ଯୋଡ଼ ଯାତ୍ରା ପରେ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ ରାହୁଲଙ୍କ ନେତୃତ୍ୱରେ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ମଣିପୁରରୁ ମହାରାଷ୍ଟ୍ର ଦୀର୍ଘ 6200 କିଲୋମିଟର ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିବ। ଜାନୁଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମହାରାଷ୍ଟ୍ରରେ ଶେଷ ହେବ ଏହି ଯାତ୍ରା। ମଣିପୁରରୁ ଏହି ଯାତ୍ରା ଆରମ୍ଭ କରିବା ପଛରେ କଂଗ୍ରେସର ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି। ଇପିଏଫ୍ଓର ବଡ଼ ନିଷ୍ପତ୍ତି, କରୋନା ଆଡଭାନ୍ସ ସୁବିଧା ବନ୍ଦ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଖାତାଧାରକଙ୍କ ଜରୁରୀ ଖବର। ମିଡିଆ ରିପୋର୍ଟ ଅନୁସାରେ ଇପିଏଫ୍ଓ ଦ୍ୱାରା କୋଭିଡ ଆଡଭାନ୍ସ ସୁବିଧାକୁ ବନ୍ଦ କରି ଦିଆଯାଇଛି। ଏହା ବ୍ୟତୀତ ଆକାଉଣ୍ଟ ଫ୍ରିଜ୍ ଓ ଡିଫ୍ରିଜ୍ କରିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଜାରି କରିଛି। 2020 ମସିହାରେ କରୋନା ମହାମାରୀ ପାଇଁ ଇପିଏଫ୍ଓ ନିଜର ସବସ୍କ୍ରାଇବର୍ସଙ୍କୁ ଇପିଏଫ୍ ଆକାଉଣ୍ଟରୁ ଆଡଭାନ୍ସ ଟଙ୍କା ଉଠାଇବା ପାଇଁ ଅନୁମତି ଦେଇଥିଲା। ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁସାରେ ଏବେ ଏହି ସୁବିଧା ବନ୍ଦ କରି ଦିଆଯାଇଛି। ରିପୋର୍ଟ କୁହାଯାଇଛି ଯେ ବର୍ତ୍ତମାନ ଏନେଇ କୌଣସି ବିଜ୍ଞପ୍ତି ବାହାର କରାଯାଇନାହିଁ, କିନ୍ତୁ ସଫ୍ଟୱେର ନନ୍ ରିଫଣ୍ଡେବୁଲ୍ କୋଭିଡ ଆଡଭାନ୍ସକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, ଯାହା ପରେ ଏବେ ଖାତାଧାରକ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଓଜେଏସ୍ ପରୀକ୍ଷାରେ ଝିଅ ଟପ୍ 10ରେ, 8 କୃତକାର୍ଯ୍ୟ। ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ ପରୀକ୍ଷା ଫଳ। ଟପ୍ 10ରେ ବାଜି ମାରିଛନ୍ତି ଝିଅ। ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଛନ୍ତି 8 ଜଣ ଝିଅ। ସୁଶ୍ରିତା ମିଶ୍ର ଟପର ହୋଇଥିବା ବେଳେ ଦ୍ୱିତୀୟରେ ନୀଳିଶା ପଟ୍ଟନାୟକ ରହିଛନ୍ତି। ତୃତୀୟ ସ୍ଥାନରେ ଅନନ୍ୟା ମିଶ୍ର, ଚତୁର୍ଥରେ ରାଣୀ ରଞ୍ଜିତା ପଟ୍ଟନାୟକ, ପଞ୍ଚମରେ ଲୋପାମୁଦ୍ରା ଆଚାର୍ଯ୍ୟ, ଷଷ୍ଠ ସ୍ଥାନରେ ହର୍ଷିତା ମିଶ୍ର, ସପ୍ତମରେ ପ୍ରଜ୍ଞା ସୁମନ ମହାପାତ୍ର, ଅଷ୍ଟମରେ ଏସ୍ ଆର୍ ତୋଷାଳୀ ରହିଛନ୍ତି। ସେହିପରି ନବମରେ ସତ୍ୟଜିତ ପାଣି ଏବଂ ଦଶମରେ ଲଳିତେନ୍ଦୁ ଦେବତା ରହିଛନ୍ତି। କୃତକାର୍ଯ୍ୟ ମୋଟ 55 ଜଣଙ୍କ ମଧ୍ୟରେ ରହିଛନ୍ତି 39 ଜଣ ଝିଅ। ଓଡ଼ିଶାର ପ୍ରତିଭାବାନ ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କୁ ମିଳିଲା ଏକଲବ୍ୟ ପୁରସ୍କାର। ଓଡ଼ିଶାର ପ୍ରତିଭାବାନ ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କୁ ମିଳିଛି ବର୍ଷ 2023ର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଭୁବନେଶ୍ୱରରେ ବୁଧବାର Indian Metals Public Charitable Trust Impact ପକ୍ଷରୁ ଅନୁଷ୍ଠିତ ଉତ୍ସବରେ ତାଙ୍କୁ ଏହି କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କ୍ରିକେଟ ତାରକା ତଥା 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ମଦନ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଦେବାଶିଷ ସାହୁଙ୍କୁ ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। 2021 ଏପ୍ରିଲ 1 ତାରିଖରୁ 2023 ମାର୍ଚ୍ଚ 31 ତାରିଖ ଯାଏଁ 2 ବର୍ଷ ସମୟ ମଧ୍ୟରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ପାଇଁ ସେ ଏହି କ୍ରୀଡ଼ା ସମ୍ମାନ ଲାଭ କରିଛନ୍ତି।